ଆମେ ପ୍ରସ୍ତୁତ କରିବା ଭୋଜି ଷ୍ଟାଇଲ୍ ମଟନ୍ ରେସିପି। ତ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, କେମିତି କ'ଣ ପ୍ରସ୍ତୁତ ହେଉଛି ଜାଣିପାରିବେ, ଘରେ ପୁରା ଇଜିଲି ପ୍ରସ୍ତୁତ କରିପାରିବେ। ତ ଆପଣମାନଙ୍କୁ କ୍ୟାମେରା ସାମ୍ନାରେ ବି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ପୁରା ମଟନ୍ର ପୁରା ଷ୍ଟ୍ରକ୍ଚର୍ ଆସିଛି। ତ ବହୁତ ବଢ଼ିଆ ବନିକି ରେଡ଼ି ହେଇଛି ମଟନ୍ ଆଳୁ ଝୋଳ। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ଯଦି ୱାଚ୍ କରି ପ୍ରସ୍ତୁତ କରିବେ ନା, ପରଫେକ୍ଟ ବନିବ। ତ ଦେଖନ୍ତୁ, ଷ୍ଟ୍ରକ୍ଚର୍ ଦେଖିକି ଜାଣିପାରୁଥିବେ। ଆଉ ପୁରା ମାନେ ଏଠି ପରଫେକ୍ଟ ମଟନ୍ଟି ପୁରା ସିଝିକିରି ରେଡ଼ି ହେଇଛି। ଆଉ ଛୋଟ ଛୋଟ ଟିପ୍ସ ସହିତ ଆପଣମାନଙ୍କୁ ମୁଁ ସେୟାର କରିବି। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, କେମିତି କ'ଣ ପ୍ରସ୍ତୁତ ହେଲା ଜାଣିପାରିବେ, ଘରେ ଇଜିଲି ପ୍ରସ୍ତୁତ କରିପାରିବେ। ତ ଆଜି ଆପଣମାନଙ୍କୁ ମୁଁ ଦୁଇଟି ରେସିପି ସେୟାର କରିବି। ଆଉ ଗୋଟେ ସ୍ନାକ୍ସ ରେସିପି ପ୍ରସ୍ତୁତ କରିବା, ଯେମିତି ଚା ସହିତ ହେଉ କି ଛୁଆମାନଙ୍କ ଟିଫିନ୍ ବକ୍ସ ପାଇଁ ହେଉ, ଚଟପଟା ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା, ବହୁତ ବଢ଼ିଆ ଟେଷ୍ଟି ରହିବ। ତ ଏ ପୁଣି ବ୍ରହ୍ମପୁରରେ ଆମର ଗୋଟେ ଫେମସ୍ ଏଠି ପାମ୍ପୁଡ଼ି ଗୋଟେ ରେସିପି ଆପଣମାନଙ୍କୁ ସେୟାର କରିବି, ଚାଉଳ ପାମ୍ପୁଡ଼ି। ତ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ତ ଚାଲନ୍ତୁ, ଲେଟ୍ ନକରି ରେସିପି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ପାଇଁ ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆଜି ଆମେ ମଟନ୍ ପ୍ରସ୍ତୁତ କରିବା। ମଟନ୍ ପ୍ରସ୍ତୁତ କରିବା ପାଇଁ ଯେହେତୁ ମୁଁ 2 କେଜି ମଟନ୍ ବନେଇବି ଆଜି, 2 କେଜି ମଟନ୍ ଅନୁସାରେ ଆମେ ଗୋଟେ ବଡ଼ ଡେକ୍ଚି ନେବା। ତ ଏଇଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ମୁଁ ଗୋଟେ ଡେକ୍ଚି ନେଇଛି। ତ ପ୍ରଥମେ ଆମେ ଏଡ଼୍ କରିଦେବା ସୋରିଷ ତେଲକୁ। ସୋରିଷ ତେଲକୁ ପୁରା ଗରମ ହେବାକୁ ଦେବା। ତ ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ, କିନ୍ତୁ ଦେଖିବେ ଯେକୌଣସି ନନଭେଜ୍ ବନାନ୍ତୁ, ସୋରିଷ ତେଲରେ ଯଦି ବନେଇବେ ନା, ଟେଷ୍ଟକୁ ସେ ବଢ଼େଇ ଦେଇଥାଏ। ପୁଣି ସେଥିରେ ଗୋଟେ ଚାମଚ ଜିରା ଏଡ଼୍ କରିବା। ପୁଣି ସେଥିରେ ଏଡ଼୍ କରିବା ଚକ୍ର ଫୁଲ ବା ଅନାସୀ ଫୁଲ ଏଡ଼୍ କରିବା, ଦୁଇଟି ଡାଲଚିନି ଖଣ୍ଡ ଏଡ଼୍ କରିବା ଆଉ ତେଜପତ୍ର ଦୁଇଟି ଏଡ଼୍ କରିବା। ଆପଣମାନଙ୍କୁ ଯାହା ବି ଏଠି ଗୋଟା ମସଲା ପସନ୍ଦ, ଆପଣମାନେ ଏଠି ଏଡ଼୍ କରିପାରିବେ। ପୁଣି ଦେଖନ୍ତୁ, ଯେହେତୁ ଆମେ 2 କେଜି ମଟନ୍ ପ୍ରସ୍ତୁତ କରିବା, ତ ସେ ଅନୁସାରେ ପିଆଜ ଏଡ଼୍ କରିବେ। ତ ପୁଣି ଥରେ ଏଠି ଦେଖନ୍ତୁ, ପିଆଜ ପୁରା ମୁଁ ନେଇଛି ଏଠି ହାଫ୍ କେଜି ପିଆଜ ହିଁ ମୁଁ ଏଡ଼୍ କରୁଛି। ପୁରା ପତଳା ପତଳା ପିସେସ୍ରେ କଟିଂ କରି ପିଆଜକୁ ଏଡ଼୍ କରିଦେବା। ପିଆଜକୁ ଟିକେ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ପିଆଜକୁ ଟିକେ ଭାଜିବା। ତ ତା ପୂର୍ବରୁ ଦେଖନ୍ତୁ, ଏଠି ମୁଁ ଦୁଇଟି ରସୁଣ ଏଡ଼୍ କରିଛି। ତ ଦେଖିବେ, ଗୋଟା ରସୁଣର ଫ୍ଲେଭର୍ ନା ମଟନରେ ବହୁତ ବଢ଼ିଆ ଲାଗିବ। ମାନେ ମଟନ୍ ଖାଇବା ସମୟରେ ଯଦି ଗୋଟା ରସୁଣକୁ ପୁରା ଶୋଷି ଶୋଷି ଖାଇବେ, ତ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆପଣମାନେ ଏଡ଼୍ କରିକି ଥରେ ଦେଖନ୍ତୁ ଆଉ ଏ ତରିକାରେ ଥରେ ବନେଇକି ଦେଖନ୍ତୁ, ସବୁବେଳେ ଗୋଟେ ତରିକାରେ ହିଁ ବନେଇବାକୁ ପସନ୍ଦ କରିବେ। ତ ପୁଣି ଦେଖନ୍ତୁ, ଆଉ ହାଫ୍ କେଜି ପିଆଜକୁ କ'ଣ କରିଛି ନା, ମୁଁ ଏଠି ପୁରା ହାଲକା ପୁରା ବ୍ରାଉନ୍ କଲର୍ କରି ଭାଜିକି ତାକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରି ୟାକୁ ଆମେ ସାଇଡ଼ରେ ରଖିଦେବା। ପୁଣି ସେଥିରେ ମଟନ୍କୁ ଏଠି 2ରୁ 3 ଥର ମୁଁ ଭଲସେ ଧୋଇ ଦେଇଛି। ଧୋଇ ସାରିବା ପରେ ଆମେ ସେଇଥିରେ ଏଡ଼୍ କରିଦେବା ମଟନ୍କୁ। ମଟନ୍କୁ ଏଡ଼୍ କରିସାରିବା ପରେ ଏଠି କ'ଣ କରିବେ ନା, ଗ୍ୟାସ୍ ଆଞ୍ଚକୁ ପୁରା ହାଇ ଫ୍ଲେମ୍ରେ ରଖିବେ। ହାଇ ଫ୍ଲେମ୍ରେ ରଖିକିରି ମଟନ୍କୁ ପୁରା ଫ୍ରାଏ କରିବେ, ମାନେ ଯେମିତିକି ପିଆଜ ମଟନ୍ ପୁରା ଭଲସେ ପୁରା ଫ୍ରାଏ ହେଇଯିବ ଆଉ ମଟନ୍ଟି ଯେମିତି ପୁରା ହ୍ୱାଇଟ୍ କଲର୍ ଆସିଯିବ, ସେ ପର୍ଯ୍ୟନ୍ତ ମଟନ୍କୁ ପୁରା ଫ୍ରାଏ କରିବେ। ତ ଏବେ ଆମେ ଚାଲନ୍ତୁ ଭଲସେ ଟିକେ ମିକ୍ସ କରିଦେବା ଆଉ ଗ୍ୟାସ୍ ଆଞ୍ଚକୁ ଆମେ ହାଇ ଫ୍ଲେମ୍ରେ ରଖିକିରି ପ୍ରସ୍ତୁତ କରିବା। ତ ପୁରାପୁରି ଦେଖନ୍ତୁ, ଗାଁର ଦେଶୀ ଷ୍ଟାଇଲରେ ଭୋଜି ଷ୍ଟାଇଲ୍ ମଟନ୍ ବନେଇକିରି ଆମର ରେଡ଼ି ହେଉଛି। ତ ଆପଣମାନେ ଘରକୁ ଗେଷ୍ଟ ଆସିଲେ କି ଏମିତିରେ ବି ଯଦି ଘରେ ବନେଇବେ ନା, ସମସ୍ତେ ପସନ୍ଦ କରିବେ। ତ ଏ ତରିକାରେ ଥରେ ବନାନ୍ତୁ, ବାରମ୍ବାର ଇଚ୍ଛା ହେବ ବନେଇବା ପାଇଁ। ଆପଣମାନେ ଆକୁ ଉଷୁନା ଭାତ ସହିତ ଖାଆନ୍ତୁ କି ଅରୁଆ ଭାତ ସହିତ ଖାଆନ୍ତୁ କି ମୁଢ଼ି ମଟନ୍ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ ମୁଢ଼ି ସହିତ ବି ଯଦି ଖାଇବେ ନା। ତ ଏବେ ଦେଖନ୍ତୁ, ମଟନ୍ ପୁରା ପାଣି ବି ଛାଡ଼ି ସାରିଲାଣି ଆଉ ଟିକେ ମଟନ୍ ଗୁଡ଼ାକ ଟିକେ ହ୍ୱାଇଟ୍ ହ୍ୱାଇଟ୍ ପୁରା ଦେଖା ବି ଗଲାଣି। ତ ଆପଣମାନେ ଚାହିଁଲେ କେବଳ ମଟନ୍ ବି ଭାଜିକିରି ବି ଏଡ଼୍ କରିପାରିବେ ଏଇଥିରେ, କିନ୍ତୁ ପିଆଜ ସହିତ ଭାଜିବେ ନା, ତାର ମଟନ୍ ପିଆଜର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଆଉ ଖାଇବା ପୁରା ଟେଷ୍ଟି ଲାଗିବ। ତ ପିଆଜ ସହିତ ମଟନ୍ ଆମର ପୁରା ହ୍ୱାଇଟ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଭାଜି ସାରିବା ପରେ ବା ଫ୍ରାଏ କରିସାରିକି ଭଲସେ କଷି ସାରିବା ପରେ ଆମେ ସେଇଥିରେ ଏଡ଼୍ କରିଦେବା ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଏଡ଼୍ କରିବା। ଯେତିକି ଆପଣମାନେ ମଟନ୍ ନେଇଥିବେ, ସେ ଅନୁସାରେ ଏଇଥିରେ ପିଆଜ, ତେଲ, ପୁଣି ମସଲା ଏଡ଼୍ କରିବେ। ତ ଯେହେତୁ ମୁଁ 2 କେଜି ମଟନ୍ ନେଇଛି, 2 କେଜି ମଟନ୍ ଅନୁସାରେ ହିଁ ସବୁ ସେଥିରେ ମୁଁ ଏଡ଼୍ କରିଛି। ତ ଏବେ ଆମେ ଅଦା ରସୁଣକୁ ଏଡ଼୍ କରି ପୁଣି ଥରେ ଟିକେ ଭଲସେ ଆକୁ ମିକ୍ସ କରିଦେବା। ମିକ୍ସ କରି ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଆମେ ହାଇ ଫ୍ଲେମ୍ରେ ହିଁ ଏସବୁ ପ୍ରୋସେସ୍ କରିବେ। ତ କଷି ହେବାକୁ ଦେବା। ପୁଣି ଥରେ ଟିକେ ଭଲସେ ମିକ୍ସ କରିଦେଉଥିବା ମଝି ମଝିରେ। ତ ଦେଖିବେ, ପରଫେକ୍ଟଲି ଏଠି ମସଲାଟି ବି ଆମର ଅଦା ରସୁଣଟା ବି ତାର କଞ୍ଚା ସ୍ମେଲ୍ ବି ଚାଲିଯିବ ଆଉ ଖାଇବା ପୁରା ଟେଷ୍ଟି ଲାଗିବ। ଆଉ ଯେମିତିକି ମଟନ୍ଟା ବି ସେ ମସଲାକୁ ଏବଜର୍ବ କରିବ। ତ ଯେତେ ଦେଖିବେ ମଟନ୍କୁ କଷି, ମାନେ ଗୋଟେ ଘଣ୍ଟା ବି ଯଦି ମଟନ୍କୁ କଷିକି ବନେଇବେ ନା, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଯେହେତୁ ଟିକେ ଅଧିକା ମଟନ୍ ଥିଲା, ତ ମୋତେ ଟିକେ ଅଧିକା ଟାଇମ୍ ଲାଗିଥିଲା କଷିବା ପାଇଁ। ତ ପିଆଜ ସହିତ ମଟନ୍କୁ କେବଳ ଅଦା ରସୁଣ ସହିତ କଷିବା ପାଇଁ 20ରୁ 25 ମିନିଟ୍ ଲାଗିଥିଲା। ପୁଣି ଦେଖନ୍ତୁ, ଗୋଟେ ଗିନାରେ ମୁଁ ନେଇଛି ଖଟା ନଥିବା ଦହି। ସବୁବେଳେ ଦହି ଯଦି ଏଡ଼୍ କରୁଛନ୍ତି, ତାହେଲେ ମାର୍କେଟରେ ଦହି ହିଁ ଏଡ଼୍ କରିବେ, ଯେହେତୁ ଖଟା ନଥାଏ ଅଧିକ। ଆଉ ଘରର ଦହି ଯଦି ଏଡ଼୍ କରିବେ, ଧ୍ୟାନ ରଖିବେ ସେମିତି ଖଟା ନଥିବ। ସେଇଥିରେ ଯେତିକି ଆପଣମାନେ ମଟନ୍ ନେଇଥିବେ, ସେ ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପୁଣି ସେଥିରେ ଗରମ ମସଲା କି ମଟନ୍ ମସଲା ଯାହା ବି ଆପଣମାନେ ଏଠି ଏଡ଼୍ କରିପାରିବେ। ତ ଦହିରେ ମସଲା ଏଡ଼୍ କରିସାରିବା ପରେ ଭଲସେ ଟିକେ ମିକ୍ସ କରି ଟିକେ ଫେଣ୍ଟି ଦେବା। ତ ଦେଖନ୍ତୁ, ଏଇ ପ୍ରୋସେସ୍ଟି କରିବା ଦ୍ୱାରା କ'ଣ ହେବ ନା, ଦହି ଗୁଡ଼ାକ ଛିଡ଼ିବନି ବା ଛେନା ପ୍ରସ୍ତୁତ ହେବନି, ଆଉ ଦହି ପୁରା ମାନେ ଝୋଳର ଷ୍ଟ୍ରକ୍ଚରଟା ବହୁତ ବଢ଼ିଆ ଆସିବ। ତ ସେଇଥିପାଇଁ ସବୁବେଳେ ଦହି ସହିତ ଯଦି ମସଲାକୁ ସେଥିରେ ଏଡ଼୍ କରି ମିକ୍ସ କରିଦେବେ, ତ ବଟା ମସଲାର ବି ସ୍ୱାଦ ଆସିବ, ପୁଣି ଦେଖିବେ ସେଇଥିରେ ମାନେ ଗ୍ରେଭିର ଷ୍ଟ୍ରକ୍ଚରଟା ବି ବହୁତ ବଢ଼ିଆ ଆସିବ। ତ ପୁଣି ଥରେ ଟିକେ ଭଲସେ ଆକୁ ମିକ୍ସ କରିଦେବା। ମିକ୍ସ କରିକିରି ଆମେ ଟିକେ କଷି ହେବାକୁ ଦେବା। ତ ଭଲସେ ଦେଖନ୍ତୁ, ଯେହେତୁ ବହୁତ ଗୁଡ଼ା ଗ୍ୟାସ୍ ଫ୍ଲେମ୍ ହାଇ ଫ୍ଲେମ୍ରେ ଆମେ ରଖିକି ବନାଉଛନ୍ତି, କେତେ ଗୁଡ଼ା ଦେଖନ୍ତୁ ପୁରା ହାଉ ଗୁଡ଼ା ବାହାରୁଛି ବା ଧୂଆଁ ଗୁଡ଼ା ତାର କେତେ ବାହାରୁଛି। ଭଲସେ ଆପଣମାନଙ୍କୁ ଦେଖାଯାଉନି, ଟିକେ ପ୍ରୋବ୍ଲେମ୍ ହେଉଛି, ଟିକେ ଆଡ଼ଜଷ୍ଟ କରିବେ। ପୁଣି ଥରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଯେତିକି ଆପଣମାନେ ଝୋଳ ବନେଇବାକୁ ଚାହୁଁଥିବେ, ସେ ଅନୁସାରେ ଯେତିକି ମଟନ୍ ନେଇଛନ୍ତି, ସେ ଅନୁସାରେ ସ୍ୱାଦ ଅନୁସାରେ ଦେଇଦେବେ ଲୁଣ। ଲୁଣ ଏଡ଼୍ କରି ପୁଣି ଥରେ ଟିକେ ଭଲସେ ଆକୁ ମିକ୍ସ କରିଦେବା। ତ ଆପଣମାନେ ଚାହିଁଲେ ଦହି ବଦଳରେ ଏଠି ଟମାଟୋ ପ୍ୟୁରି ବି ଏଡ଼୍ କରିପାରିବେ, ନହେଲେ ଟମାଟୋକୁ ଛୋଟ ଛୋଟ ପିସେସ୍ରେ କଟିଂ କରି ବି ଏଡ଼୍ କରିପାରିବେ। ଯେହେତୁ ଦହି ଏଡ଼୍ କରିବା ଦ୍ୱାରା ଗ୍ରେଭିର ଷ୍ଟ୍ରକ୍ଚର୍ ଭଲ ଆସେ, ମୁଁ ସେଇଥିପାଇଁ ଦହି ଏଡ଼୍ କରିଛି। ତ ଟିକେ କଭରକୁ ବନ୍ଦ କରି ସ୍ଲୋ ଆଞ୍ଚରେ ଟିକେ 15ରୁ 20 ମିନିଟ୍ ପୁଣି ଥରେ ଆମେ ବନିବାକୁ ଦେବା। ମଟନ୍ଟି ବନିବା ପାଇଁ ଯେହେତୁ ମୁଁ ଡେକ୍ଚିରେ ପ୍ରସ୍ତୁତ କଲି, ପୁରା ଦେଢ଼ ଘଣ୍ଟା ଲାଗିଥିଲା, କିନ୍ତୁ ସ୍ଲୋ ଆଞ୍ଚରେ ବନିକି ରେଡ଼ି ହେଇଥିଲା ଆଉ ପରଫେକ୍ଟ ବନିକି ରେଡ଼ି ହେଇଥିଲା। ତ ଯଦି ଆପଣମାନେ ପ୍ରେସର କୁକର୍ରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ସେଇ ପ୍ରୋସେସ୍ରେ କଷିକିରି ଆପଣମାନେ ପ୍ରେସର ସିଟି ଦେଇପାରିବେ, କମ୍ ସମୟରେ ବି ହେଇଯିବ। ପୁଣି ଥରେ ଦେଖନ୍ତୁ, ବାହାର କରି କଭରକୁ ପୁଣି ଥରେ ଭଲ ମିକ୍ସ କରୁଥିବେ, ପୁଣି ଥରେ କଭରକୁ ବନ୍ଦ କରୁଥିବେ। ଏଇଭଳି ପ୍ରୋସେସ୍ରେ ଆକୁ ମଟନ୍ଟି ବନେଇକି ରେଡ଼ି କରିବେ। ଯେହେତୁ ହାଇ ଫ୍ଲେମ୍ରେ ଅଛି, ଆମେ ଗ୍ୟାସ୍ ଫ୍ଲେମ୍ ହାଇ ଫ୍ଲେମ୍ରେ ରଖିକି ପ୍ରସ୍ତୁତ କରୁଛନ୍ତି, ସେଥିପାଇଁ ଟିକେ ମଝି ମଝିରେ ଟିକେ ମିକ୍ସ କରିବାକୁ ପଡ଼ୁଛି। ନହେଲେ ଦେଖିବେ, ଯେହେତୁ ପିଆଜ ଟିକେ ଅଧିକା ଏଡ଼୍ ଅଛି, ସେ ପୋଡ଼ିବାର ବି ସମ୍ଭାବନା ଅଛି। ପୁଣି ଦହି ବି ଏଡ଼୍ କରିଦେଇଛନ୍ତି ଆମେ, ବଢ଼ିଆ ବନେଇଦେବ। ତ ଗ୍ରେଭିର ଟେକ୍ସଚର୍ଟା ଭଲ ଆସେ ଯେହେତୁ। ତ ଏବେ ଆମେ ଚାଲନ୍ତୁ ସେଥିରେ ଏଡ଼୍ କରିଦେବା। ଭଲସେ କଷି ଟିକେ ହେଇସାରିବା ପରେ ମସଲାରେ ଆମେ ଏବେ ଗ୍ୟାସ୍ ଫ୍ଲେମ୍କୁ ଟିକେ ଲୋ ଫ୍ଲେମ୍ରେ ରଖି, ଦେଖନ୍ତୁ, ମୁଁ ଗ୍ୟାସ୍ ଫ୍ଲେମ୍କୁ ଲୋ କରୁ କରୁ ମାନେ ବିଲକୁଲ ବି ତା'ର ସେ ହାଉ ବା ଧୂଆଁଳିଆ ଅଂଶ ବିଲକୁଲ ଆସୁନି ଆଉ ଦେଖିବାକୁ ବି ଭଲ ଲାଗୁଛି। ତ ଏବେ କ'ଣ କରିବା ନା, ସେଇଥିରେ ଯେତିକି ଆପଣମାନେ ଆଳୁ ଖାଇବେ, ସେ ଭଜା ଆଳୁ ଏଡ଼୍ କରିଛି। ଆପଣମାନେ ଚାହିଁଲେ ଡାଇରେକ୍ଟ କଞ୍ଚା ଆଳୁ ବି ଏଡ଼୍ କରିପାରିବେ, କିନ୍ତୁ ଭଜା ଆଳୁ ଏଡ଼୍ କରିବା ଦ୍ୱାରା ତା'ର ସ୍ୱାଦ ବଢ଼ିଯାଇଥାଏ। ସେଇଥିପାଇଁ ମୁଁ ଏଠି ଆଳୁକୁ ଟିକେ ଭାଜିକିରି ବା ଛାଣିକିରି ବି ଆପଣମାନେ ଏଡ଼୍ କରିପାରିବେ। ପୁଣି ଯେ ଆମେ ଯେଉଁ ପିଆଜର ପେଷ୍ଟ ବନେଇଥିଲେ, ଏହି ସମୟରେ ଆମେ ସେ ପିଆଜ ପେଷ୍ଟକୁ ଏଡ଼୍ କରିଦେବା। ପିଆଜର ସେ ବ୍ରାଉନ୍ କଲର୍ ପେଷ୍ଟଟା ନିଶ୍ଚୟ ଏଡ଼୍ କରନ୍ତୁ। ଯେ ଦେଖନ୍ତୁ, ଯେକୌଣସି ବି ରେସିପିରେ ଯଦି ଆପଣମାନେ ପିଆଜର ପେଷ୍ଟ ବନେଇକିରି ଏଡ଼୍ କରୁଛନ୍ତି ନା, ତ ଦେଖିବେ ତା'ର ତରକାରୀର ପୁରା ସ୍ୱାଦ ହିଁ ସେ ବଢ଼େଇ ଦେଇଥାଏ ପିଆଜ ପେଷ୍ଟ। ଦେଖନ୍ତୁ, ଏଡ଼୍ କରୁ କରୁ କଲର୍ ପୁରାପୁରି ଚେଞ୍ଜ ହେଇସାରିଲା। ପୁଣି ଥରେ କଭରକୁ ବନ୍ଦ କରି ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଷିବା। ଆଉ 5ରୁ 10 ମିନିଟ୍ ପରେ ପୁଣି ଥରେ କଭରକୁ ବାହାର କରିବା। ଯେହେତୁ ଆମେ ପିଆଜ ପେଷ୍ଟ ବି ଏଡ଼୍ କଲେ, ତ ଗ୍ରେଭିକି ସେ ବହଳିଆ ପୁରା ବନେଇଦେବ। ତ ଶୁଖା ଟିକେ ବନିଗଲା। ଦେଖନ୍ତୁ, ପୁରା ପରଫେକ୍ଟ କଷି ବି ହେଇଯାଇଛି। ଆଉ ଦେଖନ୍ତୁ, ପାଣି ଯେଉଁ ଦେଖାଯାଉଥିଲା ନା ମଟନ୍ର, ଆଉ ପାଣି ବିଲକୁଲ ବି ନାହିଁ। ତ ଜାଣିଦେବେ ପରଫେକ୍ଟ ମଟନ୍ଟି ଏଠି କଷିକି ରେଡ଼ି ହେଇସାରିଛି। ତ ପୁଣି ଥରେ ଟିକେ ଭଲସେ ମିକ୍ସ କରିବି। ତ ଦେଖନ୍ତୁ, ପାଖରୁ ଦେଖାଉଛି ଆପଣମାନଙ୍କୁ, କେତେ ବଢ଼ିଆ ପୁରା କଷିକିରି ରେଡ଼ି ହେଇସାରିଛି ମଟନ୍ଟି। ତ ଏଇ ତରିକାରେ ଘରେ ବନାନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ତ ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଏଇ ସମୟରେ ବି ଟିକେ ସ୍ଲୋ ଆଞ୍ଚରେ ହିଁ ରଖିକିରି କଷିବା, ଯେହେତୁ ଆଉ ପାଣି ଟୋଟାଲ୍ ନାହିଁ। ତ ଏବେ ଆମେ କ'ଣ କରିବା ନା, ଗରମ ଗରମ ପାଣି ଏଡ଼୍ କରିବା। ତ ଯେହେତୁ ଡେକ୍ଚିରେ ବନେଇବେ, ତ ପାଣି ଟିକେ ଅଧିକା ଲାଗିବ, କାହିଁକିନା ମଟନ୍କୁ ସିଝିବାକୁ ଟିକେ ଟାଇମ୍ ଲାଗେ। ତ ମୁଁ କଷି ସାରିବା ପରେ ମୁଁ କ'ଣ କରିଥିଲି ନା, ଆକୁ 40ରୁ 45 ମିନିଟ୍ ପୁଣି ଥରେ ମଟନ୍ ସିଝିଥିଲା। ତ ମଟନ୍ଟି ବନିବା ପାଇଁ ପୁରା ଦେଢ଼ ଘଣ୍ଟା ଲାଗିଥିଲା। ତ ଏବେ ଆମେ ଯେତିକି ଗ୍ରେଭି ଦରକାର, ସେ ଅନୁସାରେ ପାଣିକୁ ଦେଇଦେବା ଆଉ ଟିକେ ଅଧିକା ପାଣି ଦେବା, ଯେମିତିକି ସେ ଅଧିକା ପାଣି ଏଡ଼୍ କରିବା ଦ୍ୱାରା କ'ଣ ହେବ ନା, ମଟନ୍ଟି ଆମର ପରଫେକ୍ଟ ସିଝିକି ରେଡ଼ି ହେବ ଆଉ ଶୁଖା ବନିବନି। ତ ପୁଣି ଥରେ ଟିକେ ଭଲସେ ଆକୁ ମିକ୍ସ କରିବା ଏବେ। ଦେଖନ୍ତୁ, ଏଇ ପ୍ରୋସେସ୍ରେ ମିକ୍ସ କରିବେ ଆଉ ଟେଷ୍ଟ ଅନୁସାରେ ଲୁଣ ଏଡ଼୍ କରିବେ। ତ ଆପଣମାନଙ୍କୁ ଯଦି ଅଲଣା ଲାଗୁଛି, ତାହେଲେ ଆପଣମାନେ ଲୁଣକୁ ଏଇ ସମୟରେ ଏଡ଼୍ କରିପାରିବେ। ପାଣି ଦେଲା ପରେ କଭରକୁ ଟିକେ ବନ୍ଦ କରିଦେବା। ବନ୍ଦ କରି ଆମେ ପୁରା ମଟନ୍କୁ ଏଠି ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ସିଝିବାକୁ ଦେବା। ସେଥି ଭିତରେ ଆମର ଗୋଟା ମସଲାରେ ମୁଁ ଶୁଖିଲା ଲଙ୍କା ନେଇଛି, ଆଉ ଗୋଟା ମସଲା ଆପଣମାନଙ୍କୁ ଯାହା ବି ପସନ୍ଦ ଆପଣମାନେ ଏଡ଼୍ କରିପାରିବେ। ତାକୁ ଟିକେ ହାଲକା ଦେଖନ୍ତୁ ଭାଜିକିରି ଗୁଣ୍ଡ କରିଦେଇଛି ଏଠି ମୁଁ ଗୋଟା ମସଲା। ସବୁବେଳେ ଦେଖିବେ ଫ୍ରେଶ୍ ଗୋଟା ମସଲା ପାଉଡ଼ର ହିଁ ଏଡ଼୍ କରିବେ, ଯେହେତୁ ଭୋଜି ଷ୍ଟାଇଲ୍ର ବନାଉଛନ୍ତି ତ ସେଇଥିପାଇଁ ଗୋଟା ମସଲାକୁ ଆମେ ଏଡ଼୍ କରିବା ପାଉଡ଼ରକୁ। ପୁଣି ଥରେ ଅଳ୍ପ ଟିକେ ମ୍ୟାଗି ମସଲା ଏଡ଼୍ କରିବା, ପୁଣି ସେଥିରେ ଏଡ଼୍ କରିବା ଲାଷ୍ଟରେ କସ୍ତୁରୀ ମେଥି ଏଡ଼୍ କରି ପୁଣି ଥରେ ଟିକେ ଭଲସେ ଆକୁ ମିକ୍ସ କରିଦେବା। ତ ମିକ୍ସ କରି ଦେଖନ୍ତୁ ଟେକ୍ସଚର୍ ଗୁଡ଼ା ବି ବହୁତ ବଢ଼ିଆ ଆସିଛି, ଆଉ ମଟନ୍ଟି ଆମର ଏଠି ପରଫେକ୍ଟଲି ରେଡ଼ି ହେଇ ସାରିଲାଣି। ତ ଆପଣମାନଙ୍କ ପାଖରୁ ବି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ ଏତେ ବଢ଼ିଆ ବାସ୍ନା ହେଉଛି ନା, ପୁରା ଘର କମ୍ପି ଉଠୁଛି। ମାନେ ଆକୁ ଦେଖିବେ ଆପଣମାନେ, ଏଇ ବାସ୍ନାରେ ହିଁ ମାନେ ଏମିତି ଲାଗିବ ଯେ କେତେବେଳେ ମଟନ୍ଟି ବନିବ ମୁଁ ଖାଇବି, ଏତେ ବଢ଼ିଆ ପୁରା ବାସ୍ନା ହୁଏ। ତ ସବୁବେଳେ ଫ୍ରେଶ୍ ଗୋଟା ମସଲା ପାଉଡ଼ର ଏଡ଼୍ କରିବେ, ତ ଦେଖିବେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ପୁଣି ଥରେ କଭର୍କୁ ବନ୍ଦ କରିଦେଇ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ବନିବାକୁ ଦେଲି। 5 ମିନିଟ୍ ପରେ ଛୋଟ ଛୋଟ ପିସେସ୍ରେ କଟିଂ ହେଇଥିବ, ଲାଷ୍ଟରେ ଆମେ ଏଡ଼୍ କରିଦେବା ଧନିଆ ପତ୍ର। ଧନିଆ ପତ୍ର ନିଶ୍ଚୟ ଏଡ଼୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଧନିଆ ପତ୍ର ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ଯେହେତୁ କସ୍ତୁରୀ ମେଥି ବି ଆମେ ଏଡ଼୍ କରିଛନ୍ତି, ତ ବିନା ଧନିଆ ପତ୍ର ବିନା କସ୍ତୁରୀ ମେଥିରେ ବି ଏ ରେସିପିଟି ପରଫେକ୍ଟ ବନିବ ଆଉ ଟେଷ୍ଟି ବି ଲାଗିବ। ତ ଫାଇନାଲି ଦେଖନ୍ତୁ ଆମର ଏଠି ମଟନ୍ ବି ସିଝିକିରି ରେଡ଼ି ହେଇସାରିଛି। ତ ଗ୍ରେଭିର ଷ୍ଟ୍ରକ୍ଚର୍ ଦେଖିକିରି ହିଁ ଜାଣିପାରୁଥିବେ ଆପଣମାନେ ମଟନ୍ ରେସିପିଟି ବନିକିରି ପୁରା ରେଡ଼ି ହେଇସାରିଛି। ତ ଆପଣମାନଙ୍କୁ ଗୋଟେ ପ୍ଲେଟ୍ ବି ବାହାର କରି ଦେଖେଇ ଦେଉଛି, ଦେଖନ୍ତୁ କେତେ ବଢ଼ିଆ ଭୋଜି ଷ୍ଟାଇଲ୍ ମଟନ୍ ବନିକି ରେଡ଼ି ହେଇଛି। ତ ଫାଇନାଲି ଆମର ମଟନ୍ ଆଳୁ ଝୋଳ ବନିକି ରେଡ଼ି ହେଇସାରିଲାଣି। ଆପଣମାନେ ମୁଢ଼ି ସହିତ ଖାଆନ୍ତୁ କି ଭାତ ସହିତ ଖାଆନ୍ତୁ କି ରୁଟି ସହିତ ଖାଆନ୍ତୁ, ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କ'ଣ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ। ତ ଏଇ ରେସିପିଟି ଆପଣମାନେ ଥରେ ବନେଇକି ଦିଅନ୍ତୁ, ସବୁବେଳେ ବନେଇକି ଖାଇବାକୁ ଇଚ୍ଛା ହେବ। ଆଉ ଯେତେ ବି ପୁରୁଣା ତରିକା ମଟନ୍ ଆପଣମାନେ ବନାଉଥିଲେ ନା, ସେସବୁ ପୁରୁଣା ତରିକା ଛାଡ଼ି ନୂଆ ତରିକାରେ ବନେଇବାକୁ ମାନେ ପସନ୍ଦ କରିବେ। ଆଉ ତ ଫାଇନାଲି ପ୍ରସ୍ତୁତ ବି ହେଇସାରିଲାଣି। ତ ଏବେ ଚାଲନ୍ତୁ ଆଉ ଗୋଟେ ବି ରେସିପି ଆମେ ଯେହେତୁ ପ୍ରସ୍ତୁତ କରିବା, ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ମଟନ୍ ରେସିପିଟି। ତ ଦେଖନ୍ତୁ ଯେହେତୁ ଆଉ ଗୋଟେ ଆମେ ପାମ୍ପୁଡ଼ି ରେସିପି ଏବେ ପ୍ରସ୍ତୁତ କରିବା, ତ ଏଠି ପ୍ରଥମେ ଗୋଟେ ଆମେ କରେଇ ନେବା। କରେଇରେ ଆମେ 2 ଗିନା ସେଥିରେ ମୁଁ ପାଣି ଏଡ଼୍ କରିଛି। ଯେତିକି ଆପଣମାନେ ଚାଉଳ ଚୁନାରେ ବନେଇବାକୁ ଚାହୁଁଛନ୍ତି ସେ ଅନୁସାରେ ପାଣି ସେତିକି କ୍ୱାଣ୍ଟିଟିର ହିଁ ଏଡ଼୍ କରିବେ। ଯେହେତୁ ମୁଁ 2 ଗିନା ଚାଉଳ ଚୁନାରେ ବନେଇବି, ତ 2 ଗିନା ମୁଁ ପାଣି ଏଡ଼୍ କରିଛି। ପୁଣି ଦେଖନ୍ତୁ ହାଫ୍ ଚାମଚ ଏଥିରେ ଜିରା ଏଡ଼୍ କରିଦେବା। ଜିରା ବଦଳରେ ଆପଣମାନେ ଜୁଆଣି ବି ଏଡ଼୍ କରିପାରିବେ। ଆଉ ଯେତିକି ରାଗ ଖାଇବେ ନା ସେ ଅନୁସାରେ ଲଙ୍କାଗୁଣ୍ଡ ଏଡ଼୍ କରିବେ। ଲଙ୍କାଗୁଣ୍ଡ ବଦଳରେ ଆପଣମାନେ କଞ୍ଚା ଲଙ୍କା ଧନିଆକୁ ଛେଚିକିରି ବି ଏଡ଼୍ କରିପାରିବେ। ପୁଣି ଥରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ପୁଣି ଅଳ୍ପ ଟିକେ ରାଶି ଏଡ଼୍ କରିବା, ବଡ଼ 2 ଚାମଚ ରାଶି ଏଡ଼୍ କରିଛି ମୁଁ। ତ ପୁଣି ଥରେ ଭଲସେ ମିକ୍ସ କରି ଆକୁ ଟିକେ ଫୁଟିବାକୁ ଦେବା। ତ ଫୁଟି ସାରିବା ପରେ ଆମେ ସେଇଥିରେ ଯେଉଁ ଅଳ୍ପ ଟିକେ ଏଡ଼୍ କରିଦେବା କ'ଣ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ବଦଳରେ ଆପଣମାନେ ଏଠି କସ୍ତୁରୀ ମେଥି ବି ଏଡ଼୍ କରିପାରିବେ, ଧନିଆ ପତ୍ର ବି ଚାହିଁଲେ ଏଡ଼୍ କରିପାରିବେ। ପୁଣି ଥରେ ଟିକେ ଭଲସେ ଆକୁ ଆମେ ମିକ୍ସ କରିଦେବା, ଫୁଟିବାକୁ ଦେବା। ପୁଣି ଥରେ ଦେଖନ୍ତୁ ଅଳ୍ପ ଟିକେ ଗୋଟେ ବଡ଼ ଚାମଚ ସେଥିରେ ମୁଁ ଏଡ଼୍ କରିଛି ବୁଟ ଡାଲି। ବୁଟ ଡାଲିର ଫ୍ଲେଭର୍ ଏଥିରେ ବହୁତ ବଢ଼ିଆ ଲାଗିବ, ନିଶ୍ଚୟ ଏଡ଼୍ କରନ୍ତୁ। ପୁଣି ଦେଖନ୍ତୁ ଏଠି ଆମେ ଯେଉଁ ଚାଉଳ ଚୁନା ରଖିଥିଲେ, ସେ ଚାଉଳ ଚୁନା ଯେହେତୁ 2 ଗିନା ପାଣି ନେଇଥିଲେ, ତ 2 ଗିନା ଚାଉଳ ଚୁନାକୁ ଏଡ଼୍ କରିଦେବା। ଏଡ଼୍ କରିସାରିବା ପରେ ଆମେ ଗ୍ୟାସ୍ ଆଞ୍ଚ ପୁରା ସ୍ଲୋ ଆଞ୍ଚରେ ରଖିକିରି ଆକୁ ପୁଣି ଥରେ ଭଲସେ ଆକୁ ମିକ୍ସ କରିଦେବା। ମିକ୍ସ କରିକିରି ଚାଉଳକୁ ଟିକେ ଆମେ ଚାଉଳ ଚୁନାକୁ ଟିକେ ସିଝିବାକୁ ଦେବା, ଯେମିତି ଗୋଟେ do ବନିବ, ଯେମିତି ଅଟା ଭଳି ଦେଖାଯିବ। ତ ମୁଁ ଆଗରୁ ଦେଖନ୍ତୁ ଏଠି ମୁଁ ଘିଅ ଏଡ଼୍ କରିବାକୁ ଭୁଲି ଯାଇଥିଲି, ତ ପରେ ମୁଁ ଘିଅ ଏଡ଼୍ କରିଛି। କିନ୍ତୁ ଆପଣମାନେ ଯେଉଁ ସମୟରେ ରାଶି ମସଲା ଏଡ଼୍ କଲେ ପାଣିରେ, ସେ ସମୟରେ ଘିଅ, ବଟର୍, ତେଲ ଯାହା ବି ଏଡ଼୍ କରିପାରିବେ। କିନ୍ତୁ ଦେଖିବେ ବଟର୍ କି ଘିଅ ଯଦି ଏଡ଼୍ କରିବେ ତାହେଲେ ଖାସ୍ତାଟା ବହୁତ ବଢ଼ିଆ ବନିବ, ଟିକେ ମୁସମୁସିଆ ଖାସ୍ତା ବନିବ, ତ ଖାଇବାକୁ ପୁରା ଟେଷ୍ଟି ଲାଗିବ। ତ ଆପଣମାନଙ୍କ ପସନ୍ଦ ଅନୁସାରେ ଏଡ଼୍ କରିବେ, କିନ୍ତୁ ତେଲରେ ବି ଦେଖିବେ କ୍ରିସ୍ପି ବନେ, ଭଲ ଲାଗେ ଖାଇବା ପାଇଁ। ତ ଆପଣମାନଙ୍କ ପସନ୍ଦ ଅନୁସାରେ ଏଥିରେ ଏଡ଼୍ କରିବେ। ପୁଣି ଥରେ ଟିକେ ଭଲସେ ଆକୁ ମିକ୍ସ କରିଦେବା। ମିକ୍ସ କରି ଗୋଟେ ଜନ୍ତୁଣି ବନିକି ଯେହେତୁ ରେଡ଼ି ହେଇସାରିଲାଣି, ତ ଏବେ ଆମେ କ'ଣ କରିବା, ଗୋଟେ ଆମେ ଥାଳି ନେବା। ଥାଳିରେ ସବୁତକ ସେଇ ଚାଉଳ ବେଟରକୁ ଏଡ଼୍ କରିବା। ଏଡ଼୍ କରିସାରିବା ପରେ ଆକୁ 5 ମିନିଟ୍ ପାଇଁ ଟିକେ ରେଷ୍ଟ ପାଇଁ ରଖିବା, ଟିକେ ହାଲକା ଥଣ୍ଡା ହେବାକୁ ଦେବା। ଯେହେତୁ ଗରମ ପାଣିରେ ଆମେ ଚୁନାକୁ ଏଡ଼୍ କରୁଛନ୍ତି, ତ ଗରମ ଅଛି, ତ ହାତରେ ଯଦି ଆମେ ଚକଟିବା ତାହେଲେ ହାତ ପୁରା ଗରମ ହେଇଯିବ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆଉ ଟିକେ ସମୟ ରେଷ୍ଟ ପାଇଁ ରଖିବେ, ଟିକେ ଥଣ୍ଡା ହେବାକୁ ଦେବେ। ଯେହେତୁ ତ ପୁଣି ଯେହେତୁ ଏଥିରେ ଗରମ ଅଛି, ଗରମ ପାଣି ଏଡ଼୍ ହେଇଛି, ପୁଣି ଅଳ୍ପ ଟିକେ ପାଣି ତା ଉପରେ ଦେଖନ୍ତୁ ହାତରେ ପାଣିକି ଛିଞ୍ଚି ଛିଞ୍ଚିକି ଟିକେ ଥଣ୍ଡା ହେଲା ପରେ ଗୋଟେ do ବନେଇକି ରେଡ଼ି କରିବେ। ତ ପାଣି ହାତ ହେଉ କି ତେଲ ହାତ ହେଇକିରି ବି ଆପଣମାନେ ଏଇ ଡୋଟି ବନେଇକି ରେଡ଼ି କରିପାରିବେ। ତ।
ତ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣିକୁ ହିଁ ତା ଉପରେ ଛିଞ୍ଚିକିରି ଗୋଟେ do ବନାଉଛି। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ଟିକେ ଚକୁଡ଼ି ଦେବେ। ଚକୁଡ଼ି ଦେଲା ମାନେ ସେ ପୁରାପୁରି ସଫ୍ଟ ବନିଯିବ। ହାତ ସାହାଯ୍ୟରେ ଭଲସେ ଟିକେ ଚକୁଡ଼ି ଦେବା। ଚକୁଡ଼ିକିରି ଗୋଟେ do ବନେଇକିରି ଏବେ ରେଡ଼ି କରିଦେବା। ତ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଚକୁଡ଼ିବେ ତ ମାନେ ବିଲକୁଲ ବି ଗୁଳା ରହିବନି ଆଉ ପରଫେକ୍ଟ ଗୋଟେ do ବନିକି ରେଡ଼ି ହେବ। ଦେଖନ୍ତୁ, କେତେ ସଫ୍ଟ ପୁରା ବନିକିରି ରେଡ଼ି ହେଇସାରିଛି। ତ ପୁଣି ଥରେ ଗୋଟେ ଆମେ ପ୍ଲେଟ୍ ନେବା, ପ୍ଲେଟ୍ରେ ରଖିବା। ପୁଣି ଦେଖନ୍ତୁ, ଅଳ୍ପ ଅଳ୍ପ ଯେମିତି ପୁରୀ ପାଇଁ ଆପଣମାନେ ଗୋଲାକାର ସେପ୍ ଦେଉଥିବେ ନା, ମୁଁ ସେଇଭଳି ପ୍ରୋସେସ୍ରେ ହିଁ ସେତିକି ବଡ଼ ଗୋଲାକାର ହିଁ ବନାଉଛି। ତ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଗୋଲାକାର ବନେଇଦିଏ। ଆପଣମାନଙ୍କର ପସନ୍ଦ ଅନୁସାରେ ଏଇଠି ସେପ୍ ଦେବେ। ଯେହେତୁ ଛୋଟ, ବଡ଼, ପତଲା କି ବହଳିଆ ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ପାମ୍ପୁଡ଼ିର ସେପ୍ ଦେବେ। ତ ଦେଖନ୍ତୁ, ମୁଁ ହାତ ସାହାଯ୍ୟରେ ଟିକେ ପ୍ରେସ୍ କରିଦେଉଛି। ତ ଆପଣମାନେ ଚାହିଁଲେ ଟିକେ ହାଲକା ବେଲିକିରି ବି ସେପ୍ ଦେଇପାରିବେ, ନହେଲେ ତାକୁ ପୁରା ବେଲି ସାରିବା ପରେ କଟର ବା ଗ୍ଲାସ୍ ସାହାଯ୍ୟରେ କଟିଂ କରି ବି ଆପଣମାନେ ସେପ୍ ଦେଇପାରିବେ। ତ ଦେଖନ୍ତୁ, ଏଇଭଳି ସେମ୍ ପ୍ରୋସେସ୍ରେ ଗୋଲାକାର ଆମେ ବନେଇଦେବା। ବନେଇକି ଟିକେ ତାକୁ ପୁରା ଚେପ୍ଟା ବନେଇକିରି ଆକୁ ଆମେ ହାତ ସାହାଯ୍ୟରେ ହିଁ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଗୋଲାକାର ସେପ୍ ଦେଇଦେବା। ତ ପରଫେକ୍ଟ ବନିକି ରେଡ଼ି। ପୁରାପୁରି ଇଜି ପ୍ରୋସେସ୍ ଅଛି। ଦେଖିବେ, ଛୁଆମାନଙ୍କୁ ବି ଦେବେ ନା, ସେମାନେ ବି ପ୍ରେସ୍ କରିଦେବେ ଆଉ ପୁରା ଜଲ୍ଦି ବନିକି ରେଡ଼ି ହେଇଯିବ। ବିନା ଝଞ୍ଝଟରେ ବନେଇ ପାରିବେ। ଦେଖିବେ, ଅତି ସରଳ ଉପାୟରେ ଆପଣମାନେ ଘରେ ପୁରା ଇଜିଲି ପ୍ରସ୍ତୁତ କରିପାରିବେ ଆଉ ଗୋଟେ ଥର ବନେଇକିରି ଆପଣମାନେ ଗୋଟେ ମନ୍ଥ ପର୍ଯ୍ୟନ୍ତ ଖାଇପାରିବେ ଏଇ ରେସିପିଟି। ତ ଚା ସହିତ ବି ଖାଇବେ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆଉ ଛୁଆମାନଙ୍କ ଯଦି ଟିଫିନ୍ ବକ୍ସରେ ବି ବନେଇକି ରଖିଥିବେ, ଦେବେ ନା, ସେମାନେ ବି ବହୁତ ପସନ୍ଦ କରିବେ। ବହୁତ କ୍ରିସ୍ପି ବି ବନେ ଆଉ ଟେଷ୍ଟି ବି ବନେ ଆଉ ଦେଖିବେ, ହେଲ୍ଦି ରେସିପିଟିଏ ବି, ମାନେ ବିନା ଝଞ୍ଝଟରେ ବି ବନେଇବ, ଅତି କମ୍ ସମୟରେ ପ୍ରସ୍ତୁତ କରିପାରିବେ। ତ ସେଇ ପ୍ରୋସେସ୍ରେ ଆମେ ଦେଖନ୍ତୁ, ଏଇଭଳି ଗୋଲାକାର ଦେଇକରି ପୁଣି ଥରେ ଚେପ୍ଟା ବନେଇବା। ସେଇ ପ୍ରୋସେସ୍ରେ ସବୁତକ ବନେଇକିରି ଏବେ ରେଡ଼ି କରିଦେବା। ଆଉ କେତେ ସୁନ୍ଦର ବି ଦେଖାହେଉଛି ଦେଖନ୍ତୁ। ଆଉ ଯେତିକି ଆପଣମାନେ ବହଳିଆ ରଖିବାକୁ ଚାହୁଁଛନ୍ତି କି ପତଳା ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ସବୁତକ ବନେଇକି ରେଡ଼ି କରିବେ। ତ ଫାଇନାଲି ଦେଖନ୍ତୁ, ଏଇଭଳି ସେମ୍ ପ୍ରୋସେସ୍ରେ ମୁଁ ସବୁତକ ବନେଇକି ଏବେ ରେଡ଼ି କରିସାରିଲିଣି। ତ ଗୋଟେ କରେଇ ନେବା। କରେଇରେ ଆମେ ଏଡ଼୍ କରିଦେବା ରିଫାଇନ୍ ତେଲ। ତେଲକୁ ଟିକେ ପ୍ରଥମେ ଗରମ ହେବାକୁ ଦେବା। ତ ତେଲକୁ ସବୁବେଳେ ହାଲକା ହିଁ ଗରମ କରିବେ, ଅଧିକ ତେଲକୁ ଗରମ କରିବେନି। ଯଦି ଅଧିକା ତେଲକୁ ଗରମ କରିବେ, ସେ କ'ଣ ହେବ ନା, ମାନେ ବାହାରୁ ପୁରା କ୍ରିସ୍ପି ହେଇଯିବ, ଭିତରେ ସିଝିବନି, ତ ଖାଇବାକୁ ଏତେ ଟେଷ୍ଟି ଲାଗିବନି। ତ ଛୋଟ ଗୋଟେ ଆମେ ସେଥିରେ ଅଟା ବଲ୍ସ ବା ଚାଉଳ ଚୁନା ବଲ୍ସ ଏଡ଼୍ କରିବା। ବବଲ୍ସ ଆସୁଛି ତ ଜାଣିଦେବା ଯେ ଏ ପରଫେକ୍ଟ, ମାନେ ଏ ରେସିପିଟା ପାଇଁ ଏ ପରଫେକ୍ଟ ତେଲ ଗରମ ହେଇସାରିଛି। ତ ବବଲ୍ସ ଆସୁଥିବ ହିଁ ଛୋଟ ଛୋଟ, ସେଇଥିରେ ଏଡ଼୍ କରିବେ। ଏଇ ସମୟରେ ଗ୍ୟାସ୍ ଆଞ୍ଚକୁ ଟିକେ ସ୍ଲୋ ଆଞ୍ଚରେ ରଖିବେ। ସ୍ଲୋ ଆଞ୍ଚରେ ରଖିକିରି ଆକୁ ଟିକେ ଗୋଟେ ସାଇଡ଼୍ ଟିକେ ଫ୍ରାଏ ହେବାକୁ ଦେବେ। ତ ଆଉ ଗୋଟେ ସାଇଡ଼୍ ଟିକେ ସିଝିବା ପାଇଁ ଓଲଟେଇବା ପାଇଁ ଆଉ ଟିକେ ଆମେ ଗ୍ୟାସ୍ ଆଞ୍ଚ ମିଡ଼ିୟମ୍ ଫ୍ଲେମ୍ରେ ରଖି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଏଇ ସମୟରେ ଆମେ ମିଡ଼ିୟମ୍ ଫ୍ଲେମ୍ ରଖିକିରି ଓଲଟେଇ ଦେବା। ଓଲଟେଇକିରି ଆମେ ଟିକେ ଆଉ ପରଫେକ୍ଟଲି ପୁରା ସିଝିବାକୁ ଦେବା। ଆଉ ଯେମିତି କ୍ରିସ୍ପି ବନିବ, ଟେଷ୍ଟି ଲାଗିବ, ତ ସେ ପର୍ଯ୍ୟନ୍ତ ଆକୁ ଟିକେ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, କେତେ ସୁନ୍ଦର ପୁରା ବନିକି ରେଡ଼ି ବି ହେଇସାରିଲାଣି ଆଉ ଫଟାଫଟ ବନିକିରି ରେଡ଼ି ହେଇଯିବ। ତ ଦେଖନ୍ତୁ, ପୁରା ମଝି ମଝିରେ ଏଇଭଳି ଟିକେ ମିକ୍ସ କରୁଥିବେ, ନହେଲେ ଦେଖିବେ ଗୋଟେ ସାଇଡ଼୍ ହିଁ ପୁରା ସିଝି ଫ୍ରାଏ ହେଇଯିବ ଆଉ ଗୋଟେ ସାଇଡ଼୍ ପରଫେକ୍ଟଲି ପୁରା ସିଝିବନି। ସେଥିପ୍ରତି ବି ଟିକେ ଧ୍ୟାନ ଦେବେ, ଏଇଭଳି ମିକ୍ସ କରୁଥିବେ। ତ ଫାଇନାଲି ଦେଖନ୍ତୁ, ବନିକିରି ପୁରା ରେଡ଼ି ହେଇସାରିଲାଣି। କଲର୍ ବି ବହୁତ ବଢ଼ିଆ ଆସିଗଲାଣି। ତ ଯେହେତୁ ରାଶି ବି ଏଥିରେ ଏଡ଼୍ ଅଛି, ଜିରାର ଫ୍ଲେଭର୍ ବି ବହୁତ ବଢ଼ିଆ ଲାଗିବ। ଜିରା ବଦଳରେ ଆପଣମାନେ ଜୁଆଣି ବି ଏଡ଼୍ କରିପାରିବେ ଏଥିରେ। ତ ଏଠି କଞ୍ଚା ଲଙ୍କା ବି ଛେଚିକିରି ବି ଏଡ଼୍ କରିବେ ନା, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଯେହେତୁ ମୁଁ ଆଉ ଗୋଟେ ସ୍ନାକ୍ସ ରେସିପି ଆପଣମାନଙ୍କୁ ସେୟାର କରିସାରିଛି, କଞ୍ଚା ଲଙ୍କାକୁ ଛେଚିକିରି କେମିତି କ'ଣ ଏଡ଼୍ କରିକି ବନେଇବେ, ତ ଏଇଥିରେ ମୁଁ ସେଇଥିପାଇଁ କଞ୍ଚା ଲଙ୍କା ସ୍କିପ୍ କରିଛି। ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ। ତ ଏବେ ଆମେ ସବୁତକ ସେଇ ପ୍ରୋସେସ୍ରେ ବନେଇକିରି ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, କ୍ୟାମେରା ସାମ୍ନାରେ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ମୁଁ ବିନା ପିଆଜ ରସୁଣର ପ୍ରସ୍ତୁତ କରିଛି। ଆପଣମାନେ ଯଦି ପିଆଜ ରସୁଣ ଏଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ କେବଳ ରସୁଣକୁ ଟିକେ କ୍ରସ୍ କରିକି ବି ଏଡ଼୍ କରିପାରିବେ, ନହେଲେ ଅଦା ରସୁଣ ପେଷ୍ଟ ବି ଏଇଥିରେ ଏଡ଼୍ କରିବେ ନା, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ସେଥିରେ ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ପୁଣି ଥରେ ଦେଖନ୍ତୁ, ଗ୍ୟାସ୍ ଆଞ୍ଚ ପୁରା ସ୍ଲୋ କରିଦେବେ। ସ୍ଲୋ କରିକିରି ଆମେ ସେଇଥିରେ ପୁଣି ଥରେ ଏଡ଼୍ କରିଦେବା। ଏଡ଼୍ କରିକି ଟିକେ ଦୁଇ ପଟ ସାଇଡ଼୍ ଯାକ ଦେଖନ୍ତୁ ଫ୍ରାଏ କରିଦେବେ। ସେଇ ପ୍ରୋସେସ୍ରେ ଫ୍ରାଏ କରିକିରି ପୁଣି ଥରେ ଆମେ ବାଉଲକୁ ବାହାର କରିଦେବା। ତ ସେଇ ପ୍ରୋସେସ୍ରେ ନା ସବୁତକ ବନେଇକି ରେଡ଼ି କରିଦେବା। ତ ଦେଖନ୍ତୁ, ଯେହେତୁ ବୁଟ ଡାଲି ଏଡ଼୍ ଅଛି, କେତେ ସୁନ୍ଦର ବି ଦେଖାଯାଉଛି। ଗୋଟେ ଗୋଟେ ବୁଟ ଡାଲି ଦେଖାଯାଉଛି ଆଉ ଖାଇବା ସମୟରେ ବି ନା, ମାନେ ବୁଟ ଡାଲି ଗୋଟେ ଗୋଟେ ପାଟିକି ଲାଗିବ, ତ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ପୁଣି ଥରେ ସେଥିରେ ଭୃସଙ୍ଗ ପତ୍ରର ଫ୍ଲେଭର୍ ଅଛି। ଭୃସଙ୍ଗ ପତ୍ରର ଫ୍ଲେଭର୍ ବି ଏଥିରେ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଗଞ୍ଜାମର ଆମର ରେସିପିଟି ଆପଣମାନଙ୍କୁ ସେୟାର କରିଛି ମୁଁ, କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ଅଛି। ପୁରାପୁରି ଆନ୍ଧ୍ରା ଷ୍ଟାଇଲର ବନେଇକି ରେଡ଼ି ହେଇଛି। ତ ଆମର ବ୍ରହ୍ମପୁରର ଫେମସ୍ ଚାଉଳ ପାମ୍ପୁଡ଼ି ବନିକି ରେଡ଼ି ହେଇସାରିଛି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କ'ଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିବ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଖଣ୍ଡ କରିଦେଲି, ଯେହେତୁ ବହୁତ ଗରମ ଅଛି ନା, ଟିକେ ହାଲକା ସଫ୍ଟ ଅଛି, କିନ୍ତୁ ଦେଖିବେ ପୁରା ଥଣ୍ଡା ହେଇଗଲା ପରେ ଏତେ ବଢ଼ିଆ କ୍ରିସ୍ପି ଲାଗେ ନା। ଫ୍ରେଣ୍ଡସ୍, ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କ'ଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି।